କାଲି 9 ଘଣ୍ଟାରେ କାଉଣ୍ଟରରୁ ଶେଷ ହୋଇଗଲା 12,000 ଟିକେଟ୍। ଏବେ ସୋସିଆଲ ମିଡିଆରେ ଚାଲିଛି କଳାବଜାରୀ। ପ୍ରକୃତ ମୂଲ୍ୟଠାରୁ ଚାରିଗୁଣା ଅଧିକ ଦରରେ ହେଉଛି ବିକ୍ରି। 5500 ଟଙ୍କାରେ ବିକ୍ରି ହେଉଛି 900 ଟଙ୍କାର ଟିକେଟ୍। କେମିତି ଲାଗିବ ରୋକ, ଚିନ୍ତାରେ ପୋଲିସ। ଆଜି ଭୁବନେଶ୍ୱରରେ ପହଞ୍ଚିବ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ଟିମ୍। ସ୍ୱାଗତ ପାଇଁ ଓସିଏ ଏବଂ ହୋଟେଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି ବାରବାଟୀରେ କରିବେ ଅଭ୍ୟାସ। ସେପଟେ ନୂଆ ଏଲ୍ଇଡି ଲାଇଟ୍ରେ ଝଲସିଲା ବାରବାଟୀ ଷ୍ଟାଡିୟମ। ଏମ୍ଏଲ୍ଏ କଲୋନୀ ପରେ କ୍ୟାପିଟାଲ ହସ୍ପିଟାଲର ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ଚାଲିଲା ଗଛ କଟା। 300ରୁ ଅଧିକ ବଡ଼ ବଡ଼ ଗଛ କାଟି ସାରିଲାଣି ଓଏଫ୍ଡିସି। ଶିକ୍ଷାନୁଷ୍ଠାନ ପାଇଁ ଗଛକୁ ବଳି ପକାଇବା ନେଇ ଓଡ଼ିଶା ଜଙ୍ଗଲ ଉନ୍ନୟନ ନିଗମର ଅଜବ ନିଷ୍ପତ୍ତି ଉପରେ ଉଠିଲା ପ୍ରଶ୍ନ। ଲଗାତାର ଦ୍ୱିତୀୟ ଦିନରେ 7000 ଉପରେ ସଂକ୍ରମଣ। ଗତକାଲି ତୁଳନାରେ 4.8% ଅଧିକ ଆକ୍ରାନ୍ତ ଚିହ୍ନଟ। ଏପଟେ ରଜ ଭଳି ପର୍ବପର୍ବାଣୀରେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆଜି ବି ଜଳିବ ପଶ୍ଚିମ ଓଡ଼ିଶା। ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପଦାକୁ ଖରାରେ ନ ବାହାରିବା ପାଇଁ ପରାମର୍ଶ। ତାତି ବଢ଼ାଉଛି ରାଜ୍ୟରେ ପ୍ରବାହିତ ହେଉଥିବା ଉତ୍ତପ୍ତ ଶୁଷ୍କ ବାୟୁ। ଆଜି 16ଟି ରାଜ୍ୟସଭା ଆସନ ପାଇଁ ପଡ଼ିବ ଭୋଟ। ଘୋଡ଼ା ବେପାର ଅଭିଯୋଗ ପରେ ଚାରି ରାଜ୍ୟରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ। ନିର୍ବାଚନ ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 41 ପ୍ରାର୍ଥୀ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବିଜେଡି। ଦଳ ପାଖରେ ଅଛି 2.88% କଲିଜିୟମ ଭୋଟ। ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ 1.2% ଭୋଟ ନିଅଣ୍ଟ।